ନୂଆ ନୂଆ ରାଜନୀତିରେ ପାଦ ଥାପିଥିବା ତାମିଲ ଫିଲ୍ମ ହାର୍ଟଥ୍ରୋବ୍ କମଲ ହାସନ ଆଉ ଏକ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି। ଏଥର ମଧ୍ୟ ତାଙ୍କର ମନ୍ତବ୍ୟ ଦକ୍ଷିଣପନ୍ଥୀଙ୍କୁ କ୍ଷୁବ୍ଧ କରିଛି। ତାମିଲନାଡୁରେ ହେବାକୁ ଥିବା ବିଧାନସଭା ଉପନିର୍ବାଚନ ପାଇଁ ଏକ ରାଲିରେ କମଲ ହାସନ କହିଛନ୍ତି, ଗାନ୍ଧିଜୀଙ୍କ ହତ୍ୟାକାରୀ ନାଥୁରାମ ଗଡ଼ସେ ହେଉଛି ସ୍ୱାଧୀନ ଭାରତର ପ୍ରଥମ ହିନ୍ଦୁ ଆତଙ୍କବାଦୀ। ହାସନଙ୍କ ଏହି ବୟାନକୁ ବିଜେପି, ଶିବସେନା ପ୍ରମୁଖ ତୀବ୍ର ନିନ୍ଦା କରିଛନ୍ତି। ଏଭଳି ମନ୍ତବ୍ୟ ପାଇଁ ତାଙ୍କୁ ନିର୍ବାଚନ ପ୍ରଚାରରୁ 5 ଦିନ ବ୍ୟାନ୍ କରିବାକୁ ନିର୍ବାଚନ କମିଶନଙ୍କଠାରେ ଦାବି କରିଛି ବିଜେପି।
ଅଭିନେତାରୁ ନେତା ବନିଥିବା କମଲ ହାସନଙ୍କ ବିବାଦୀୟ ମନ୍ତବ୍ୟ। ମହାତ୍ମା ଗାନ୍ଧୀଙ୍କ ହତ୍ୟାକାରୀ ନାଥୁରାମ ଗଡ଼ସେ ସ୍ୱାଧୀନ ଭାରତର ପ୍ରଥମ ହିନ୍ଦୁ ଆତଙ୍କବାଦୀ ବୋଲି କହି ବିବାଦ ମଧ୍ୟକୁ ଟାଣି ହୋଇଯାଇଛନ୍ତି କମଲ ହାସନ। ତାମିଲନାଡୁର ଆରବକୁରିଚି ବିଧାନସଭା ଆସନ ପାଇଁ ହେବାକୁ ଥିବା ଉପନିର୍ବାଚନରେ ନିଜ ଦଳ ମକ୍କଲ ନିଧି ମେୟମଙ୍କ ପ୍ରାର୍ଥୀଙ୍କ ପକ୍ଷରୁ ପ୍ରଚାର କରି କମଲ ହାସନ ନାଥୁରାମ ଗଡ଼ସେଙ୍କୁ ସ୍ୱାଧୀନ ଭାରତର ପ୍ରଥମ ହିନ୍ଦୁ ଆତଙ୍କବାଦୀ ବୋଲି କହିଥିଲେ। ସମ୍ପୃକ୍ତ ବିଧାନସଭା ଆସନରେ ସଂଖ୍ୟାଗରିଷ୍ଠ ମୁସଲିମ ଭୋଟରଙ୍କୁ ଆକର୍ଷିତ କରିବା ପାଇଁ ହାସନ ଏଭଳି ମନ୍ତବ୍ୟ ଦେଇଛନ୍ତି ବୋଲି ଅଭିଯୋଗ ହୋଇଛି। କିନ୍ତୁ ଏ ଦୃଷ୍ଟିରୁ ସେ ବୟାନ ଦେଇନାହାନ୍ତି ବୋଲି ସ୍ପଷ୍ଟ କରିଛନ୍ତି ହାସନ। ଦଳୀୟ ପ୍ରାର୍ଥୀ ଏସ୍ ମୋହନରାଜଙ୍କ ସପକ୍ଷରେ ପ୍ରଚାର କରି କମଲ ହାସନ ଗାନ୍ଧିଜୀଙ୍କ ହତ୍ୟା ପ୍ରସଙ୍ଗ ଉଠାଇଥିଲେ।
இங்கே இருக்கும் இஸ்லாமிய பெருமக்களுக்கு தெரியும், பப்ரி மஸ்ஜித் இடியப்பட்ட போது தமிழ்நாட்டிலிருந்து தைரியமாக வெளிவந்த குரல் எது என்று அவர்களுக்கு நினைவிருக்கும். அப்ப இளங்கட்சி பிஜேபிங்கிறது. ஆனால் அப்பொழுதே நான் இதை எதிர்பார்த்தேன். என்னுடைய ஏறாம் படத்தை பார்த்தால் இன்று நடக்கவிருக்கும் இந்த பயங்கரங்கள் எல்லாம் நடக்குமோ என்ற பயம்தான் அந்த படத்தில் உங்களுக்கு நான் சொல்ல முற்பட்டிருக்கும் செய்தி. நான் என் தேசிய கொடியை மதிக்கிறேன். அதில் உள்ள மூவர்ணங்களும் அப்படியே இருக்க வேண்டும் என்று நினைப்பவன். ஒரு வர்ணம் கொடியை நிரப்பக்கூடாது, அது எந்த வர்ணமாக இருந்தாலும் சரி.
ନାଥୁରାମ ଗଡ଼ସେ ସ୍ୱାଧୀନ ଭାରତର ପ୍ରଥମ ହିନ୍ଦୁ ଆତଙ୍କବାଦୀ ବୋଲି କମଲ ହାସନଙ୍କ ବୟାନ ପରେ ବିଜେପି ପକ୍ଷରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏଭଳି ବୟାନ ଦେଇ କମଲ ହାସନ ବିପଜ୍ଜନକ ନିଆଁ ଲଗାଉଛନ୍ତି ବୋଲି ବିଜେପି କହିଛି। ଏନେଇ ତାମିଲନାଡୁ ବିଜେପି ସଭାପତି ତାମିଲସାଇ ସୁନ୍ଦରରାଜନ ଟ୍ୱିଟ୍ କରି କହିଛନ୍ତି, ସଂଖ୍ୟାଲଘୁ ସନ୍ତୁଷ୍ଟିକରଣ କରି ଭୋଟ ହାତେଇବାକୁ କମଲ ହାସନ ଚେଷ୍ଟା କରୁଛନ୍ତି। ଶ୍ରୀଲଙ୍କା ବିସ୍ଫୋରଣ ବାବଦରେ କମଲ ନିଜର ମତ କାହିଁକି ରଖିନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି ସୁନ୍ଦରରାଜନ। ସେପଟେ କମଲ ହାସନଙ୍କ ବିରୋଧରେ ନିର୍ବାଚନ କମିଶନଙ୍କଠାରେ ଫେରାଦ ହୋଇଛି ବିଜେପି। ମନ୍ତବ୍ୟ ପାଇଁ ହାସନଙ୍କ ଉପରେ 5 ଦିନିଆ କଟକଣା ଜାରି ପାଇଁ ଅନୁରୋଧ କରିଛି ଦଳ।
और उनको लगा कि महात्मा गांधी इस विभाजन के लिए जिम्मेदार है और उस सनकी में गांधी जी की हत्या गोडसे ने की है। वो उनका पर्सनल निर्णय है, व्यक्तिगत गुनाह है। पूरा हिंदू समाज उससे सहमत कभी नहीं था, ना रहेगा। ये पूरे देश को मालूम है, पूरे विश्व को मालूम है। तो आप इतने साल के बाद लोकसभा चुनाव हो रहा है, आखिरी चरण में हम जा रहे हैं, तो कमल हसन जैसे लोग गोडसे का नाम हिंदू आतंकवाद से जोड़ते हैं, तो मैं मानता हूं कमल हसन और दिग्विजय सिंह में कोई फर्क नहीं है।
ବଲିଉଡ ଅଭିନେତା ବିବେକ ଓବରାୟ ମଧ୍ୟ କମଲ ହାସନଙ୍କ ମନ୍ତବ୍ୟକୁ ସମାଲୋଚନା କରିଛନ୍ତି। ଗଡ଼ସେଙ୍କୁ ଆତଙ୍କବାଦୀ କହିବା ଠିକ୍, କିନ୍ତୁ ହାସନ କାହିଁକି ହିନ୍ଦୁ ଶବ୍ଦର ପ୍ରୟୋଗ କଲେ ବୋଲି ଟ୍ୱିଟ୍ କରି ପ୍ରଶ୍ନ କରିଛନ୍ତି ବିବେକ ଓବରାୟ। ପୂର୍ବରୁ ମଧ୍ୟ କମଲ ହାସନ ବିବାଦୀୟ ମନ୍ତବ୍ୟ ଦେଇ ଚର୍ଚ୍ଚା ପରିସରକୁ ଆସିଛନ୍ତି। 2017 ନଭେମ୍ବରରେ ହିନ୍ଦୁ ଚରମପନ୍ଥୀ ମନ୍ତବ୍ୟ ଦେଇ ବିବାଦ ପରିସରକୁ ଆସିଥିଲେ କମଲ ହାସନ। ହାସନଙ୍କ ସେହି ବିବାଦୀୟ ମନ୍ତବ୍ୟକୁ ବିଜେପି ଓ ହିନ୍ଦୁ ସଂଗଠନଗୁଡ଼ିକ କଡ଼ା ସମାଲୋଚନା କରିଥିଲେ। Bureau report, news 18 Odia.